ରାଜ୍ୟର ଜେଲ୍‌ଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ବଡ଼ ପଦକ୍ଷେପ। ଜେଲ୍‌କୁ ଜଗୁଛି ଏଆଇ କ୍ୟାମେରା। ରାଜ୍ୟର 20ଟି ଜେଲ୍‌ରେ ଲାଗିଛି ଏଆଇ କ୍ୟାମେରା ଭିତ୍ତିକ ସିସିଟିଭି ବ୍ୟବସ୍ଥା। ଏହା ସହିତ ଗ୍ରହଣ କରାଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ବ୍ୟବହାର ହେଉଛି ଆଧୁନିକ ସରଞ୍ଜାମ। ରାଜ୍ୟରେ ଜେଲ୍ ସୁରକ୍ଷା ଏବଂ କଏଦୀମାନଙ୍କ କଲ୍ୟାଣ ପାଇଁ ଅନୁଷ୍ଠିତ ହୋଇଛି ଚତୁର୍ଥ ଜେଲ୍ ବିକାଶ ବୋର୍ଡ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜେଲ୍‌ଗୁଡ଼ିକର ଆଧୁନିକୀକରଣ, ସୁରକ୍ଷା କଡ଼ାକଡ଼ି ଏବଂ କଏଦୀଙ୍କ ମାନସିକ ଏବଂ ଶାରୀରିକ ବିକାଶ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ଜେଲ୍‌ଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଇଏ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ। ଯେତେବେଳେ ଏଆଇ କ୍ୟାମେରା ଜେଲ୍‌କୁ ଜଗୁଛି, ରାଜ୍ୟର 20ଟି ଜେଲ୍‌ରେ ଏଆଇ କ୍ୟାମେରା ଭିତ୍ତିକ ସିସିଟିଭି ଲାଗିଛି। ଜେଲ୍ ଭିତରେ ଏବଂ ପରିସରରେ କଏଦୀଙ୍କୁ ଜଗିବ ଏଆଇ କ୍ୟାମେରା। ଏବେ 20ଟି ଜେଲ୍‌ରେ ଏହି ବ୍ୟବସ୍ଥା ରହିଛି। ଆଗକୁ ସବୁ ଜେଲ୍‌ରେ ଏଆଇ ବ୍ୟବସ୍ଥା ଲାଗୁ କରାଯିବ। ତେବେ ଏଆଇ କ୍ୟାମେରା ଲାଗିବା ପରେ ଅକ୍ଟୋବରରୁ ଖସି ପାରୁନାହାନ୍ତି କଏଦୀ। ଜେଲ୍ର ପାଚେରୀ ପାଖକୁ ଗଲେ ଆଲାର୍ମ ବାଜୁଛି। ଆଉ ଜେଲ୍ ଭିତରେ ଗଣ୍ଡଗୋଳ ରୋକିବାକୁ ମଧ୍ୟ ଏଆଇ କ୍ୟାମେରା ଲାଗିବ। ଏକାଧିକ ଲୋକ ଏକାଠି ହେଲେ ଆଲର୍ଟ ମିଳିବ। ଜେଲ୍ର ପାଚେରୀ ଏବଂ ତାର ବାଡ଼କୁ ଅଧିକ ଉଚ୍ଚ କରାଯିବା ସହିତ ଅନ୍ୟ ଭିତ୍ତିଭୂମିକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। Drone, body camera, deep search metal ଡିଟେକ୍ଟରର ବ୍ୟବହାର ମଧ୍ୟ କରାଯାଉଛି। ମୋବାଇଲ ଫୋନ୍ ଠାବ କରିବା ପାଇଁ ନନ୍ ଲିନିୟର ଜଙ୍କସନ ଡିଟେକ୍ଟର ମଧ୍ୟ ରହିଛି। କଏଦୀଙ୍କ ଟେଲିଫୋନ୍ କଲ୍ ସୁବିଧାକୁ ନିୟନ୍ତ୍ରିତ ବି କରାଯାଇଛି। ସପ୍ତାହକୁ ମାତ୍ର ଦୁଇଥର 4 ମିନିଟ୍ ଲେଖାଏଁ ଫୋନ୍ରେ କଏଦୀ କଥା ହେଇପାରିବେ। ଭୁବନେଶ୍ୱର, ଯାଜପୁର ଏବଂ ଭଦ୍ରକରେ ନୂଆ ମଡେଲ ପ୍ରିଜନ ନିର୍ମାଣ କରାଯିବ। ରାଜ୍ୟର ସାତୋଟି ସର୍କଲ ଜେଲ୍‌ରେ ଆରମ୍ଭ ହେବ ମୁକ୍ତାକାଶ କାରାଗାର। ଏଥିପାଇଁ ମଧ୍ୟ ଯୋଜନା ଚାଲିଛି।
AI camera based video analytics ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଆମର ପେରିଫେରିରେ। ବାଉଣ୍ଡ୍ରି, ଆମର ଯେଉଁ ପେରିଫେରି ୱାଲ୍ ଅଛି, ଯେଉଁ ବାଉଣ୍ଡ୍ରି ୱାଲ୍ ଅଛି, ଆମର 18 ଫିଟ୍ର ୱାଲ୍ ଥାଏ ଏବଂ ତା ଉପରେ କନସର୍ଟିନା ୱାୟାର ଥାଏ। ସେଥିରୁ ଲାଷ୍ଟ ଅକ୍ଟୋବରରେ ଆମର ଦୁଇ ଜଣ ଯେତେବେଳେ ଏସ୍କେପ୍ କରିଯାଇଥିଲେ, ତାକୁ ନେଇକରି ଆମେ ବହୁତ ତାକୁ ତର୍ଜମା କରିଥିଲୁ, କ'ଣ କ'ଣ ଇସ୍ୟୁଜ୍ ଅଛି, ଆମେ କେମିତି ତାକୁ ଇମ୍ପ୍ରୁଭ୍ କରିବୁ। ତାପରେ ତାର କେତେଟା ଜେଲ୍ରେ ଆମର ହାଇଟ୍ ଇମ୍ପ୍ରୁଭ୍ କରିବାର ଥିଲା, ତାକୁ ହାଇଟ୍ ଇମ୍ପ୍ରୁଭ୍ କରିଛୁ, କନସର୍ଟିନା ୱାୟାର ଲଗେଇଛୁ। AI camera based ଆମର ସିସିଟିଭି ସର୍ଭେଲାନ୍ସ ସିଷ୍ଟମ୍ ଆମେ ପେରିଫେରି ୱାଲ୍ରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯାହାଦ୍ୱାରା ଯଦି କିଏ ୱାଲ୍ ପାଖକୁ ବି ଯିବ, ଆମକୁ ଆଲର୍ଟ ଆସୁଛି ଏବଂ ସାଇରନ୍ ବାଜୁଛି ଜେଲ୍ ଭିତରେ। ସେଟା that is a new initiative we have taken. 20ଟା ଜେଲ୍ରେ ଆମେ ଲଗେଇ ସାରିଛୁ ଏବଂ ବାକି ଜେଲ୍ରେ ଆମେ ଲଗେଇବାକୁ ଯାଉଛୁ।